ନାଲାର ଆଣ୍ଠେ ଆଣ୍ଠେ ପାଏନେ ଫି ଦିନ୍ ଯିବାର ଆସବାର କରୁଛନ୍ ଲୋକ୍। ଯିବାର ଆଇବାରକେ ବନେ ଗୁଲଗୁଲା ହେଉଛନ୍। 60 କୁଟୁମ୍ ରହୁଥିବାର ଗାଁନେ ଭଲ୍ ରାସ୍ତାଟେ ନାଇଁନ। ବରପଦରପଡା ଗାଁର ବେଲ୍ ନଦୀ ନାଲା ଲାଗି ଚିନ୍ତାନେ ଲୋକେ। ଆଘରର ବିଜେଡ଼ି ସରକାର ସମୟାନେ ପୋଲଟେ ନାଇଁ ବନେଇ ପାରଲେ ସେମାନେ।
ନାଲାର ଆଣ୍ଠେ ଆଣ୍ଠେ ପାଏନ୍ନେ ଫି ଦିନ୍ ଜାନାଆନା କରୁଛନ୍ ଲୋକ୍। ଜାନାଆନା ଲାଗି ବନେ ଗୁଲଗୁଲା ହେଉଛନ୍ ଲୋକ୍। 60 କୁଟୁମ୍ ରହୁଥିବାର ଗାଁନେ ଭଲ୍ ରାସ୍ତାଟେ ନାଇଁନ। ବରପଦରପଡା ଗାଁର ବେଲ୍ ନଦୀ ନାଲା ଲାଗି ଚିନ୍ତାନେ ଲୁକେ। ଆଘରର ବିଜେଡ଼ି ସରକାର ସମିଆନେ ପୋଲଟେ ନାଇଁ ବନେଇ ପାରଲା। ଆଣ୍ଠେ ଆଣ୍ଠେ ପାଏନ୍ ଦେଇ ବାଇକ୍, ସାଇକେଲ ଆର୍ ଚାଲି ଚାଲି ଫି ଦିନ୍ ଜାନାଆନା କରୁଛନ୍ ଲୋକ୍। ଇ ଚିତ୍ର ହଉଛେ ନୂଆପଡ଼ା ବ୍ଲକ ଚୁଲାଭାଟ ପଞ୍ଚାୟତ ବରପଦରପଡା ଗାଁର ବେଲ୍ ନଦୀ ନାଲା। ଗାଁ ଭିତରକେ ଯିବାର ଲାଗି ହେଲେ ପାର ହେବାରକେ ପଡ଼ସି ନାଲା। ଇ ବାଟେ ଗର୍ଭବତୀ ମହିଳାଙ୍କୁ ଖନ୍ଦେ ବୋହିକି ନେବାରକେ ପଡୁଥିବାର ବେଲେ ଜାନା ଆନାନେ ବନେ ଗୁଲଗୁଲା ହେଉଥିବାର ଅଭିଯୋଗ ହେଇଛେ।
ବର୍ଷା ହେଲେ ତ ନାଲା ବାଢ଼ ହେଲେ ତ ପାର ହେବା ଲାଗି ଅସୁବିଧା ହେ ନା। ତାପରେ ପିଲା ଛୁଆ ବି ନହକି ନି ପାରନ୍, ବହୁତ ଅସୁବିଧା ହେ। ତାଙ୍କର ମା ବାପ ସେ ସ୍କୁଲ କି ଅଙ୍ଗନବାଡ଼ି ଯିବା ଲାଗି ଆଉଛନ୍, ଫେର୍ ପାର କରୁଛନ୍, 4 ବଜାନେ ଫେର୍ ଆସୁଛନ୍, ସେ ପିଲା ଛୁଆକେ ଫେର୍ ପାର କରୁଛନ୍।
ପଞ୍ଚାୟତ ଯିବାକେ ଗଲେ ଆମର ଅସୁବିଧା ହଉଛେ, ଆଉ ବଜାର ଯିବାକେ ଗଲେ ଅସୁବିଧା ହଉଛେ। ଗାଡ଼ି ମଟର କିଛି ଯିବା ନାହିଁ। ନାଲା ପାଖେ ଆଇଲେ ଆମର ବହୁତ ଅସୁବିଧା ହଉଛେ। ସେଥିର୍ଲାଗି ଆମକେ ଏଟା ବାନ୍ଧି ଦେଲେ ଭଲ ହେବା ବୋଲିକରି ଆମେ ଏତ୍କି ଚେଷ୍ଟା କରୁ କରି କହୁସୁଁ।
ହେ ରୋଡ ଲାଗି ତ ପିଲା ଛୁଆ ନହକି ନି ପାରୁସାତ୍। ଗଲା ସେ କୋଠି ଡେମଲେ ପ୍ୟାନ୍ ସେ ପଢ଼ି ଯିବାର୍ ନି କି ଡେଲିଭରି ହେଲେ ସେ ଗାଡ଼ି ଆବାର୍ ନି। ଇ ବାଇକ୍ ଗୋଟେ ତ ନି ଯାଉ ସେ ଆମର୍ ଗାଁ ଖୋଲ କାଦୁ ଚିଖଲ ଢୋଡ଼ା ନଲା ହେଇଯାଇ ସେ। ଆରୁ ସେ ଗାଡ଼ି ହେଲେ ଆସ୍ବା ଆର୍ ନେବାକେ। ଆମେ ଖଟି ଆନୁ ତ କେତେ ବରଷ ଥିବା ଆମକେ। ଏତ୍କି ବୁଢ଼ୀ ହେନୁ, ନାତି ପୁତି ଦେଖନୁ, ଥୋର ବରଷ ହେଲା ନେକେ। କେବେ ନି ହେବାର୍।
ଗାଁନେ 60 କୁଟୁମ୍ ରହୁଥିବାର ବେଲେ ସ୍ୱାଧୀନତାର ବନେ ବଛର ଉତାରୁ ଭିଲ୍ ରାସ୍ତାଟେ ମିଲି ନାଇଥିବାର ଅଭିଯୋଗ ହେଇଛେ। ଆଘରର ବିଜେଡ଼ି ସରକାର ସମୟାନେ ଗାଁ ଲୋକକୁ ଧୋକା ଦେଇ 24 ବଛର ଭିତରେ ପୋଲ ଗୁଟେ କରି ନାଇଁ ପାରିଥିବାର ଅଭିଯୋଗ ହେଇଛେ। ଆରଡ଼େ ଇ ବାବଦେ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ କହିଛନ୍, ଆମେ ସେଠାନେ ନିରୀକ୍ଷଣ କରମୁ, ଯଦି ଦରକାର ପଡ଼େ ତେବେ ଅସ୍ଥାୟୀ ପୋଲଟେ କରମୁ।
ହାଟ ବଜାର ତ ଯାଇ ନି ପାରୁନା, ଯାହାର ଥିଲେ ଖାଇବାଟା, ନି ଥିଲେ ନି। ଛୁଆ ପିଲା ସ୍କୁଲ ବନ୍ଦ ହେଇଯାଉଛି। ଖରା କଲେଟା ଯାଉସତ୍, ନି ତ ନି। ଯେଇଟା ଟିକେ ବାନ୍ଧି ଦେଲେ ଭଲ୍ ହେତା।
ଆପଣଙ୍କର ମାଧ୍ୟମରେ ଆମେ ଜାଣିଲୁ, ତାକୁ ଆମେ ତର୍ଜମା କରିବୁ, ଫିଲ୍ଡ ଇନକ୍ୱାରି କରାହେବ। ଯଦି ବ୍ରିଜ୍ ନାଲା ଯେହେତୁ ଅଛି, ଆମେ ଚେଷ୍ଟା କରିବୁ, ଯଦି ଛୋଟ ନାଲା ହେବ ଆମେ MGNREG କିମ୍ବା ଅନ୍ୟାନ୍ୟ କୌଣସି ଫଣ୍ଡରେ ତାକୁ ପ୍ରାବଧାନ କରିକି ଆମେ ବ୍ରିଜଟା କରିବାର ବ୍ୟବସ୍ଥା କରିବୁ। ଏବଂ ରାସ୍ତାଟା ଯେହେତୁ ରହୁଛି, ଆମେ ଇନକ୍ୱାରି ନ କଲା ପର୍ଯ୍ୟନ୍ତ କହିହେବନି, ଆମେ ନିଶ୍ଚିତ ଭାବେ ତାକୁ ଟେକଅପ୍ କରିବୁ।
ଛତିଶଗଡ଼ ସୀମାନେ ଥିବାର ବରପଦରପଡ଼ାର ଗାଁ ଲୋକର ପାଶେ ମୌଳିକ ସୁବିଧା ପହଞ୍ଚି ନାଇପାରି। ଆଘରର ବିଜେଡ଼ି ସରକାର ଧୋକା ଦେଲା ଉତାରୁ ଏଭରର ବିଜେପି ସରକାର ସମସ୍ୟା ଦୂର କରବାରକେ ଦାବି କରିଛନ୍ ଗାଁ ଲୋକ। ନୂଆପଡ଼ାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କର ସାଙ୍ଗେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।